ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଏବଂ ଜଗତଜନନୀ ମା ଶାରଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବକୁଳ ଅମାବାସ୍ୟା ଏବଂ ଆଜି କବିଚନ୍ଦ୍ର ଓ ଗାୟକ ସମ୍ରାଟଙ୍କର ଜୟନ୍ତୀ। ଆଜି ଶ୍ରୀମନ୍ଦିରରେ ତଥା ସର୍ବତ୍ର ବକୁଳ ଲାଗି ପର୍ବ। ଡିସେମ୍ବର ମାସ 23 ତାରିଖ, ପୌଷ 2 ଦିନ, ଶୁକ୍ରବାର। ଆଜି ଦିବସରେ ଅମାବାସ୍ୟା ତିଥି ଦିବା 3ଟା 47 ପର୍ଯ୍ୟନ୍ତ ରହୁଛି। ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ, ନାଗ ଏବଂ ପ୍ରବେଶ କରୁଛି ନାଗ ଯୋଗ। ତତ୍ପଶ୍ଚାତ ନିସୃଘ୍ନ ନାମକ କରଣ। ତେବେ ଦର୍ଶକ ବନ୍ଧୁ, ଆଜି ବିଛା ରାଶି, ଧନୁରାଶି, ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 10 ମିନିଟ୍ ଠାରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା ଏବଂ ପତିବ୍ରତା ହୁଏ। ଆଜି ଦିବସରେ ଯେକୌଣସି ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ସେମାନେ ସୁଖୀ, ସୌଭାଗ୍ୟ ପ୍ରାପ୍ତ ଏବଂ ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେବା ସହିତ ଦୟାବନ୍ତ ହୋଇଥାନ୍ତି। ଆଜିର କାଳରାତ୍ରି ରାତ୍ର 8ଟା 15 ଗତେ 10ଟା 55 ମଧ୍ୟେ। ଆଜିର ଅମୃତ ସମୟ ଦିବା 9ଟା 10 ଗତେ 10ଟା 55 ମଧ୍ୟେ, ପୁନଃ 11ଟା 5 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ବକୁଳ ଅମାବାସ୍ୟାରେ କେଉଁ ପ୍ରକାରର ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଜଗତଜନନୀ ମା ଅନ୍ନପୂର୍ଣ୍ଣା ବିରାଜମାନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର ଏବଂ ଅମାବାସ୍ୟାର ଦିବସ ରହିଛି। ଶୁକ୍ରବାରର ଆରାଧ୍ୟା ହେଉଛନ୍ତି ଜଗତଜନନୀ ମା ମହାଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହ ଏବଂ ଜଗତଜନନୀ ମା ସନ୍ତୋଷୀଙ୍କର ମଧ୍ୟ ଶୁଭ ବାର ଶୁକ୍ରବାର ଅଟେ। ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ଧନଜନିତ ଦୁଃଖ ପ୍ରାପ୍ତ କରୁଛନ୍ତି, ଧନକୁ ନେଇକି ଆପଣ କଷ୍ଟ ପ୍ରାପ୍ତ କରୁଛନ୍ତି, ତେବେ ଆଜିର ଏହି ପବିତ୍ର ଦିବସର ସକାଳ ଠାରୁ, ପ୍ରାତଃ ସମୟ ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ନିଜ ଦେବଗୃହରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବାକୁ କଦାପି ଭୁଲନ୍ତୁ ନାହିଁ। ଘୃତପୂର୍ଣ୍ଣ ଦୀପ ସର୍ବୋତ୍ତମ। ଯଦି ଘୃତ ଅଭାବ ଥାଏ, ତେବେ ତୈଳପୂର୍ଣ୍ଣ ଦୀପ ପ୍ରଜ୍ୱଳିତ କରିବାକୁ କଦାପି ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ଜଗତଜନନୀ ମହାଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଗୃହ ଉପରେ ସଦା ସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ମିତ୍ର ସହଯୋଗ ପୂର୍ଣ୍ଣତଃ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପମାନ, ଅପବାଦ ଏବଂ ମନସ୍ତାପର ଦିବସ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଅଯଥା ଭରସା ଓ ବିଶ୍ୱାସ କରି ବିପଦରେ ପଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଉନ୍ନତ ଧରଣର ଶିକ୍ଷା ପ୍ରାପ୍ତ କରିବାରେ ସକ୍ଷମ ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆନନ୍ଦ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ମାନ ସମ୍ମାନ ଲାଭ, ଗୃହରେ ଶୁଭ କାର୍ଯ୍ୟ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ସମ୍ମାନିତର ବାର୍ତ୍ତା ପ୍ରାପ୍ତ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ।
ଗୃହ ମଧ୍ୟରେ ମିତ୍ରମାନଙ୍କର ସମାଗମ ଘଟିବ। ଦୂରସ୍ଥାନରୁ ଶୁଭ ଖବରମାନ ଆସିବ। ଅର୍ଥପ୍ରାପ୍ତି ସହିତ କର୍ମକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତି କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ସୁସ୍ୱାଦୁ ଭୋଜନ, ଉତ୍ତମ ମିତ୍ର ପ୍ରାପ୍ତି, ଗୋଭୂମି ଭବନ ବାହନ ଲାଭର ଯୋଗ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ସ୍ଥାନ ପ୍ରାପ୍ତ କରିବାର ଯୋଗ ରହୁଅଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ପଦପଦବୀ ପ୍ରାପ୍ତି, ବ୍ୟବସାୟରେ ଲାଭବାନ, ବିଭିନ୍ନ ଦିଗରୁ ଅର୍ଥ ଲାଭ, କିନ୍ତୁ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି। ସ୍ୱାସ୍ଥ୍ୟ କିଛି ପରିମାଣର କଷ୍ଟ ଦେଇପାରେ, ସେଥିପ୍ରତି ସତର୍କ ରହିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ନୂତନ ବ୍ୟବସାୟ, ନୂତନ ଗୃହ, ନୂତନ ଭବନ, ନୂତନ ବାହନ ଏବଂ ନୂତନ ଦିଗକୁ ଯାତ୍ରା କରିବା ପାଇଁ ସମୟ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ସମୟ ପୂର୍ଣ୍ଣତଃ ଶୁଭକାରକ ରହିବ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପ୍ରସନ୍ନତା ମଧ୍ୟରେ କଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି ଭବନ ବାହନ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ନୂତନ କାର୍ଯ୍ୟ କରିବା ପାଇଁ ସଂକଳ୍ପିତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ପାଇଁ ଗ୍ରହ ଆପଣଙ୍କୁ କୌଣସି ମିତ୍ର ପ୍ରଦାନ କରିବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ଅନେକ ପ୍ରକାରର ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବା ସହିତ ନୂତନ ମିତ୍ର ଲାଭ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ସ୍ଥାନ ଶିକ୍ଷା କ୍ଷେତ୍ରରେ ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଦୁର୍ଘଟଣାର ଭୟ ରହିଛି। ଶତ୍ରୁ ବୃଦ୍ଧିର ଭୟ ରହିଛି ଏବଂ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଅଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଏବଂ ଉତ୍ତମ ମିତ୍ର ପ୍ରାପ୍ତି ସହିତ ଅର୍ଥପ୍ରାପ୍ତିର ଯୋଗ ରହିଅଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି, ନୂତନ ବ୍ୟବସାୟ ଏବଂ ନୂତନ କର୍ମ ପାଇଁ ଦିବସଟି ଉତ୍ତମ। ବିଭିନ୍ନ ଦିଗରୁ ଶୁଭବାର୍ତ୍ତା ଲାଭ, ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ ଘଟିବାର ଯୋଗ, ଅର୍ଥଜନିତ ସମସ୍ୟା ଯାହା ପୂର୍ବରୁ ଥିବ ତାହାର ସମାଧାନ ଘଟିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।